ସାଙ୍ଗମାନେ, ଜୟ ଶ୍ରୀରାମ। ଆଜି ହେଲା ଗୋଟେ ନୂଆ ଟପିକ୍। ଆଉ ଆମ ଗାଁ ଛକ ଉପରେ ଆଖଣ୍ଡଳମଣି ମାତାର ଆଜି ଜନ୍ମଦିନ।
ଧନ୍ୟବାଦ, ଜୟ ଜଗନ୍ନାଥ।
ପ୍ରତ୍ୟେକ ବର୍ଷ ହୁଏ।
ଅନନ୍ୟ ଆପଣମାନେ ପ୍ରକୃତରେ ବିଭକ୍ତ ଶ୍ରୋତା, ଭାବର ଶ୍ରୋତା ଆପଣମାନେ।
ଦେଖନ୍ତୁ, ଆମର ଭଜନ ସମାରୋହ ହେଉଛି, ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ ପାଇଁ।
ଆଉ ଗୋଟେ ସେମିତି ଭାବର ଗୀତ
ଗାଁ ଭୋଜି ଭାତ ଖାଉଛନ୍ତି ଲୋକମାନେ, ମହାପ୍ରସାଦ ଖାଉଛନ୍ତି ପ୍ରସାଦ।
ନୀଳଚକ୍ର ଉପରେ ଚଢି ବଡ଼ ଦେଉଳ ଉପରେ ଚଢି ଭକ୍ତ କାଳିଆ ସାଆନ୍ତଙ୍କର ପତିତ ପାବନ।
ଚାଲ ଦେଖିବା କେମିତି ଭଜନ ସମାରୋହ ହେଉଛି, କେମିତି ପ୍ରସାଦ ଖାଉଛନ୍ତି ଗାଁ ଲୋକ, କୁଆଡ଼େ ଭଜନ ସବୁ ଲୋକ ଆସିଛନ୍ତି। ଚାଲ ଦେଖିବା।
ଯିଏ ରଖିଛନ୍ତି, ସର୍ବପ୍ରଥମେ ସମସ୍ତ ଗ୍ରାମବାସୀ, ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଅନ୍ତରରୁ ଧନ୍ୟବାଦ ଦେବି, ପ୍ରଣାମ କରିବି। ସେହି ଅନାଥର ନାଥ, ଅଶରଣ ଶରଣ, ପଦ୍ମପଲାଶ ଲୋଚନ, କୃପା ସାଗର କାଳିଆ ସାଆନ୍ତଙ୍କର ପଦ ପଙ୍କଜରେ ପ୍ରଣାମ କରିବି। ମହାଦେବ ବାବା ଆଖଣ୍ଡଳମଣିଙ୍କର ପଦ ପଙ୍କଜରେ ପ୍ରଣାମ କରିବି। ନାଦ ବ୍ରହ୍ମମୟୀ ବାଗ୍ଦେବୀ ମା ସରସ୍ୱତୀଙ୍କର ଚରଣ କମଳ ତଳେ ପ୍ରଣାମ କରିବି। ଅନାଥର ନାଥ ସଦ୍ଗୁରୁ ଶ୍ରୀ ସାଇନାଥଙ୍କର ପଦ ପଙ୍କଜରେ ପ୍ରଣାମ କରିବି। ମୋର ପିତା ମାତା ତଥା ଶିକ୍ଷା ଦୀକ୍ଷା ଗୁରୁଙ୍କର ଚରଣ କମଳରେ ପ୍ରଣାମ କରିବି। ଆଜିର ଏହି ପବିତ୍ର ମଞ୍ଚ ନିକଟରେ ଉପସ୍ଥିତ ସମସ୍ତ ଜଗନ୍ନାଥ ସଦୃଶ ଭକ୍ତବୃନ୍ଦମାନଙ୍କର ପଦ ପଙ୍କଜରେ ପ୍ରଣାମ କରିବି। ମୋ ସହିତ ଉପସ୍ଥିତ ନୀଳଚକ୍ର ଭଜନ ସନ୍ଧ୍ୟା ଅନୁଷ୍ଠାନର ସମସ୍ତ କଣ୍ଠଶିଳ୍ପୀ ତଥା ବାଦ୍ୟଶିଳ୍ପୀଙ୍କର ପଦ ପଙ୍କଜରେ ମୁଁ ଆପଣମାନଙ୍କର କୀର୍ତ୍ତନ ଉପସ୍ଥାପକ ପ୍ରସନ୍ନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ଗୁଣ୍ଠ ପିଳିପିଳାର ଏତେ ସୁନ୍ଦର ଆୟୋଜନକୁ। ଆଜି ଆମେ ସମସ୍ତେ ଏମିତି ଏକ ଭାବରେ ଭାବାନ୍ୱିତ ହୋଇଛେ। ଶ୍ରାବଣ ମାସର ସମୟ ଇଏ, ଆମେ ସମସ୍ତେ ସେହି ବାବାଙ୍କର ଆଶ୍ରିତରେ ରହୁଛେ। ସମସ୍ତ ଭକ୍ତମାନେ, କର୍ମକର୍ତ୍ତାମାନେ ବାବାଙ୍କର ଆଶ୍ରୟ ନେଇ ରହୁଛନ୍ତି। ଶ୍ରାବଣ ମାସରେ ପଥଶ୍ରମ ବାଧେ ନାହିଁ। ମୋର ଯୋଉ କାଉଡ଼ିଆ ଭାଇମାନେ ଥାଆନ୍ତି, ସେମାନଙ୍କୁ ପଥଶ୍ରମ ବାଧେ ନାହିଁ। କେତେ ଦୂରରୁ ଚାଲି ଆସନ୍ତି। ଶ୍ରାବଣର ବୁନ୍ଦା ବୁନ୍ଦା ଜଳକୁ ସାଉଁଟି ଆଣି ପ୍ରଭୁଙ୍କର ମସ୍ତକରେ ଜଳାଭିଷେକ କରିବାର ଯୋଉ କ୍ଷମତା ରଖିଛନ୍ତି, ସମସ୍ତ କାଉଡ଼ିଆ ଭାଇମାନଙ୍କୁ ମଧ୍ୟ ମୋର ଅନ୍ତରରୁ ଧନ୍ୟବାଦ ଏବଂ ପ୍ରଣାମ ଦେବି। ଆଜି ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଭାବର କଥା ଇଏ, ଯେତେବେଳେ ପବିତ୍ର ମଞ୍ଚରେ ସୁନା ହାତ ଲଗେଇ ଜଗନ୍ନାଥ ବସିଛନ୍ତି, ଆମେ ସବୁବେଳେ ଦେଖୁ ପ୍ରଭୁଙ୍କର ହାତ ନଥାଏ, କିନ୍ତୁ ସମସ୍ତଙ୍କୁ ସେ ପ୍ରଭୁଙ୍କର ହାତ ନାହିଁ, କିନ୍ତୁ ଏଠି ଯେତେ ଯେତେ ହାତ ଅଛି ସମସ୍ତଙ୍କୁ ପ୍ରଭୁ ହାତଟିଏ ଦେଇଛନ୍ତି। କେତେ ସୁନ୍ଦର ହାତଟିଏ ଦେଇଛନ୍ତି। ଗୋଟିଏ ହାତରେ ପାଞ୍ଚଟି ଆଙ୍ଗୁଠି ଦେଇଛନ୍ତି। ଗୋଟିଏ ଆଙ୍ଗୁଠିରେ ଗୋଟିଏ ଆଙ୍ଗୁଠି ସ୍ପର୍ଶ କଲେ ଆମ ମସ୍ତକକୁ ଜଣା ପଡୁଛି ଆମେ କଣ ଗୋଟେ ସ୍ପର୍ଶ କଲେ। ସେଇଭଳି ଯେତେବେଳେ ଗୋଟିଏ ହାତରେ ଆଉ ଗୋଟିଏ ହାତ ବାଜିବ, ତାହା ଶବ୍ଦ କରିଥାଏ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଦୁଇ ହାତରେ ଗୋଟେ ଜୋରଦାର କରତାଳି ସମସ୍ତେ ଆସିବ ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ବାବା ଆଖଣ୍ଡଳମଣିଙ୍କ ପାଇଁ। ଆଜି ଆପଣମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ନୀଳଚକ୍ର ଭଜନ ସନ୍ଧ୍ୟା ଅନୁଷ୍ଠାନକୁ ଆମନ୍ତ୍ରିତ କରିଛନ୍ତି। ଆପଣମାନଙ୍କର ଗ୍ରାମକୁ ପ୍ରଭୁଙ୍କର ଅପାର କରୁଣା ଥିବାରୁ ଦୀର୍ଘ 17 ବର୍ଷ ଧରି ଆପଣମାନେ ଯେଉଁ ପରମ୍ପରା ବଞ୍ଚେଇ ରଖିଛନ୍ତି, ପ୍ରକୃତରେ ତାହା ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ଆମେ କେବେ ହେଲେ କରିପାରିବା ନାହିଁ। ତେଣୁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ। ଯୋଉ ଭାଇମାନେ ବାକି ରହିଗଲେ, ତାଳି ମାରିଲେନି, ଆଉ ଥରେ କହିବି, ସେମାନେ ସମସ୍ତେ ଜୋରଦାର କରତାଳି ଗୋଟେ ଦିଅନ୍ତୁ। ବୋଲିଏ ଜଗନ୍ନାଥ ସ୍ୱାମୀ କି, ବାବା ଆଖଣ୍ଡଳମଣି ଦେବ କି। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଆମେ ସମୟ ନେବାନି, ଶ୍ରାବଣର ସମୟ ଇଏ। ତେଣୁ ଯେତେବେଳେ ପ୍ରଭୁଙ୍କର ଆଶୀର୍ବାଦ ପଡ଼ିବ, ଆମେ ସମସ୍ତେ ଭିଜିଯିବା ପ୍ରଭୁଙ୍କର ଶ୍ରାବଣର ବୁନ୍ଦା ବୁନ୍ଦା ଜଳରେ। ଆରମ୍ଭ କରିବା ଆଜିର ପବିତ୍ର କାର୍ଯ୍ୟକ୍ରମକୁ। ବର୍ତ୍ତମାନ ମଞ୍ଚରେ ଉପସ୍ଥିତ ଅଛନ୍ତି ମୋର ବଡ଼ ଭାଇ, ଓଡ଼ିଶାର ଜଣେ ଯୁବ ଉଦୀୟମାନ କଣ୍ଠଶିଳ୍ପୀ, ଲଗ୍ନ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଘରେ ଘରେ ପରିଚିତ ମୋର ବଡ଼ ଭାଇ ପ୍ରଭା ଭାଇ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆଜିର କାର୍ଯ୍ୟକ୍ରମର ପ୍ରଥମ ଅର୍ଘ୍ୟ ତାଙ୍କରି କଣ୍ଠରୁ ସେହି ପ୍ରଭୁ ଜଗନ୍ନାଥଙ୍କ ପାଇଁ, ସେହି ବାବା ଆଖଣ୍ଡଳମଣିଙ୍କ ପାଇଁ। ତାପରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଅନୁଷ୍ଠାନର ସୁଦୂର ଜଗତସିଂହପୁରରୁ ଆସିଛନ୍ତି, ଯାହାଙ୍କର ସ୍ୱର ଆପଣମାନେ ପ୍ରତ୍ୟେକଟି ଟିଭି ଚ୍ୟାନେଲରେ ଦେଖିବେ, ପ୍ରତ୍ୟେକଟି ଗଳିରେ ଆପଣମାନେ ଦେଖିବାକୁ ପାଇବେ। ଶ୍ରୀକ୍ଷେତ୍ର ଠାରୁ ଆରମ୍ଭ କରି ସମଗ୍ର ଭାରତ ବର୍ଷରେ ଯାହାଙ୍କର ଶବ୍ଦର ଗୁଞ୍ଜନ ପ୍ରତ୍ୟେକଟି କାନରେ ବାଜୁଥାଏ, ସେହିଭଳି ଜଣେ ଉଦୀୟମାନ କଣ୍ଠଶିଳ୍ପୀ ଗୁରୁତୁଲ୍ୟ ଗୁରୁଶ୍ରୀ ଆମ ପାଖରେ ଉପସ୍ଥିତ ଅଛନ୍ତି, ପତିତ ପାବନ ଦାସ ମହୋଦୟ। ସେ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କରି କଣ୍ଠରୁ ମଧ୍ୟ ଆମେ ସୁନ୍ଦର ଭାବପୂର୍ଣ୍ଣ ଭଜନ ଶୁଣିବା। ଆସନ୍ତୁ, ଆପଣମାନଙ୍କର ଗୋଟେ ଜୋରଦାର କରତାଳିର ସହିତ ପ୍ରଭା ଭାଇଙ୍କ କଣ୍ଠରୁ ଆଜିର କାର୍ଯ୍ୟକ୍ରମର ପ୍ରଥମ ଅର୍ଘ୍ୟ। ଜୟ।
ଆଖଣ୍ଡଳମଣିଙ୍କ ପାଇଁ ଆମ ପିଳିପିଳା ମାଟି ଆଜି ଯାଇଛି ଦେବତା ହୋଇ। ଆଖଣ୍ଡଳମଣିଙ୍କ ପାଇଁ ଆମ ପିଳିପିଳା ମାଟି ଆଜି ଯାଇଛି ଦେବତା ହୋଇ। ଏଠି ବାଲି ଦେବତା, ଏଠି ଧୂଳି ଦେବତା, ଏଠି ବାଟ ଦେବତା, ଏଠି ଘାଟ ଦେବତା। ବାଲିଗରଡ଼ା ଯେଉଁ ଜୟ ଶାଳ ଗ୍ରାମ ହୋ, ବାଲିଗରଡ଼ା ଯେଉଁଠି ଜୟ ଶାଳ ଗ୍ରାମ। ଆଖଣ୍ଡଳମଣିଙ୍କ ପାଇଁ ପିଳା ମାଟି ଆଜି ଯାଇଛି ଦେବତା ହୋଇ। ଆଖଣ୍ଡଳମଣିଙ୍କ ପାଇଁ ଆମ ପିଳା ମାଟି ଆଜି ଯାଇଛି ଦେବତା ହୋଇ। ଏଠି ଧୂଳି ଦେବତା, ଏଠି ବାଲି ଦେବତା, ଏଠି ବାଟ ଦେବତା। ଯେଉଁଠି ଜୟ ଗ୍ରାମ ହୋଇ, ବାଲିଗରଡ଼ା ଯେଉଁଠି ଯାଏ ଗ୍ରାମ ହୋଇ। ଆଖଣ୍ଡଳମଣିଙ୍କ ପାଇଁ ଆମ ପିଳା ମାଟି ଆଜି ଯାଇଛି ଦେବତା ହୋଇ, ଯାଇଛି ଦେବତା ହୋଇ। ଏ ଗାଁର ପବନରେ ତୁଳସୀ ମହକ ଝରେ, ତୁଳସୀ ମହକ। ଏ ଗାଁର ଶ୍ରାବଣରେ ଚନ୍ଦନ ବରଷା ଝରେ, ଚନ୍ଦନ ବରଷା। ଏ ଗାଁର ପବନରେ ତୁଳସୀ ମହକ ଝରେ, ତୁଳସୀ ମହକ। ଏ ଗାଁର ଶ୍ରାବଣରେ ଚନ୍ଦନ ବରଷା ଝରେ, ଚନ୍ଦନ ବରଷା। ଏଠି ଗଛ ଦେବତା, ଏଠି ନଦା ଦେବତା, ଏଠି ଦିନ ଦେବତା, ଦେବତା ଗାଁରେ ପହଞ୍ଚିଲେ ପାପି ଯାଏ ତପି ହୋଇ, ପାପି ଯାଏ ତପି ହୋଇ। ଆଖଣ୍ଡଳମଣିଙ୍କ ପାଇଁ ଆମ ପିଳିପିଳା ମାଟି ଆଜି ଯାଇଛି ଦେବତା ହୋଇ, ଯାଇଛି ଦେବତା ହୋଇ। ଏ ଗାଁରେ ବଞ୍ଚିବାରେ ଜୀବନର ସ୍ୱାଦ ମିଳେ, ଜୀବନର ସ୍ୱାଦ। ଏ ଗାଁର ମଶାଣିରେ ମୃତ୍ୟୁର ଆନନ୍ଦ ମିଳେ, ମୃତ୍ୟୁର ଆନନ୍ଦ। ଏ ଗାଁରେ ବଞ୍ଚିବାରେ ଜୀବନର ସ୍ୱାଦ ମିଳେ, ଜୀବନର ସ୍ୱାଦ। ଏ ଗାଁର ମଶାଣିରେ ମୃତ୍ୟୁର ଆନନ୍ଦ ମିଳେ, ମୃତ୍ୟୁର ଆନନ୍ଦ। ଏଠି ସୁଖ ଦେବତା, ଏଠି ଦୁଃଖ ଦେବତା, ଏଠି ରାତି ଦେବତା, ଦିନ ଦେବତା। ଏ ଗାଁର ମହିମା ଆଦି ନାହିଁ ଅନ୍ତ ନାହିଁ, ଆଦି ନାହିଁ ଅନ୍ତ ନାହିଁ। ଆଖଣ୍ଡଳମଣିଙ୍କ ପାଇଁ ଆମ ପିଳିପିଳା ମାଟି ଆଜି ଯାଇଛି ଦେବତା ହୋଇ, ଯାଇଛି ଦେବତା ହୋଇ। ଏଠି ଧୂଳି ଦେବତା, ଏଠି ବାଲି ଦେବତା, ଏଠି ବାଟ ଦେବତା, ଏଠି ଘାଟ ଦେବତା। ବାଲିଗଡ଼ ରାଜେ ଉଠି ଯାଏ ଶାଳଗ୍ରାମ ହୋଇ, ବାଲିଗଡ଼ ରାଜେ ଉଠି ଯାଏ ଶାଳଗ୍ରାମ ହୋଇ। ଆଖଣ୍ଡଳମଣିଙ୍କ ପାଇଁ ପିଳିପିଳା ମାଟି ଆଜି ଯାଇଛି ଦେବତା ହୋଇ। ଆଖଣ୍ଡଳମଣିଙ୍କ ପାଇଁ ପିଳିପିଳା ମାଟି ଆଜି ଯାଇଛି ଦେବତା ହୋଇ, ଯାଇଛି ଦେବତା ହୋଇ, ଯାଇଛି ଦେବତା ହୋଇ।
ଜୟ ଜଗନ୍ନାଥ।
ସହଜେ ତ ଶିବ ଭୋଳା ମନୁଆ ଠାକୁର, ମନ ଜାଣି ନିବେଦନ ଜଣାଇବ ମୋର। ମନ ଜାଣି ନିବେଦନ ଜଣାଇ ପ୍ରଭୁ।
ଜୋରଦାର କରତାଳି ଆସିବ, ଯେମିତି ବାବାଙ୍କୁ ଲାଗିବ ପ୍ରକୃତରେ ମୋର ଭଗବାନ ଏଠି ଉପସ୍ଥିତ ଅଛନ୍ତି। ବାବାଙ୍କୁ କଷ୍ଟ ହବ ଯଦି ଆପଣମାନେ ତାଳି ନ ମାରିବେ। ଆମେ ତ କାର୍ଯ୍ୟକ୍ରମ କରୁଛୁ, ଆଉ କିଛି ସମୟ ପରେ 2 ଘଣ୍ଟା 3 ଘଣ୍ଟା କରି ଘରକୁ ଚାଲିଯିବୁ, କିନ୍ତୁ ଯୋଉ ବାବାଙ୍କ ପାଇଁ ଆପଣମାନେ ଏଠି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ସେଇ ବାବାଙ୍କ ପାଇଁ ସମସ୍ତେ
ଯୋଡ଼ିଏ ଦୁଆର କିଣିଦେବି। ଯେମିତି ରଥ ଲାଗିଲା, ରଥ ଦୁଆରକୁ ପକେଇଦେଲେ ଆଜ୍ଞା।
କଲ ବିଚାର।
ତ ଭକ୍ତମାନେ ସବୁ ଖାଉଛନ୍ତି ଭାଇନା।
କଲ ବିଚାର ବୁଝିଲନି ଦୁଃଖ ପଦେ
କାନ୍ଦେ ପତିତ।
ଆଖଣ୍ଡଳମଣି ବାବା।
ବୁଝିଲନି ଦୁଃଖ ପଦେ କାନ୍ଦେ ପତିତ।
ଫଙ୍କସନ ହଉଛି, ଭଜନ ସମାରୋହ।
ବଡ଼ ଦେଉଳ ପତାକାକୁ ଚାହିଁ, ବଡ଼ ଦେଉଳ ପତାକାକୁ ଚାହିଁ ପଚାରୁଛି ଜଣେ ଭକତ, ଆହେନେ ତମର ଭଲ।
ନେତାବର
ପ୍ରସାଦ ରନ୍ଧା ରନ୍ଧି ହେଇଗଲା।
ବୁଝିଲନି ଦୁଃଖ ପଦେ କାନ୍ଦେ ପତିତ, ବୁଝିଲନି ଦୁଃଖ ପଦେ କାନ୍ଦେ ପତିତ। ପୁରୀ ଯିବା ପାଇଁ। ମନମୋହନ, ମନମୋହନ ଚକା ନୟନ, ମନମୋହନ ଚକା ନୟନ, ଜାଣିଲେ ଭକ୍ତ ମନ, ଆହା ଜାଣିଲେ ଭକ୍ତ ମନ। ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ମନମୋହନ ଚକା ନୟନ, ଜାଣିଲେ ଭକ୍ତ ମନ, ଜାଣିଲେ ଭକ୍ତ ମନ। ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, କି ଉପାୟ, କଣ ସେ ଉପାୟ? ବଡ଼ଦେଉଳରୁ ମହାପ୍ରଭୁ ବତେଇ ଦଉଛନ୍ତି, ଆସ ଆସ, ମୁଁ ଅପେକ୍ଷା କରିଛି। ଯେମିତି ଉପାୟ ପାଇଲେ, ହଠାତ୍ ଅନ୍ଧ ଜଣକ କଣ କହୁଛନ୍ତି ଆଜ୍ଞା? ଅନ୍ଧ କହୁଛି, ଅନ୍ଧ କହୁଛି ଛୋଟା ଭାଇରେ, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ଛୋଟାକୁ ବସାଇ କନ୍ଧର ଅନ୍ଧ ଚାଲଇ ଧୀର ଧୀର। ଏମନ୍ତ ଏମନ୍ତ ଶ୍ରୀକ୍ଷେତ୍ରେ ପହଞ୍ଚି ଗଲେ ବେନି ଭକ୍ତେ। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା, ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା। ଆହା କି କରୁଣା! ଆହା କି କରୁଣା, ଆହା କି କରୁଣା କଲେ ସାଇରେ। ଆହା କି କରୁଣା କଲେ ସାଇ। ଛୋଟା ଭାଇ, କଣ ଘଣ୍ଟ ବାଜୁଛି, କଣ କାହାଣୀ ବାଜୁଛି, କଣ ମର୍ଦ୍ଦଳ ବାଜୁଛି? ସତରେ କଣ ମହାପ୍ରଭୁ ବଡ଼ ଦେଉଳ ଛାଡି ଆମକୁ ଦର୍ଶନ ଦେବାକୁ ଆସିଛନ୍ତି କି ପଦାକୁ? ନା ହଁ ରେ ଭାଇ, ରଥଯାତ୍ରା ହଉଛି। ଆମେ କଣ ବଡ଼ ଦେଉଳରେ ପହଞ୍ଚି ଗଲେଣି? ନା ହଁ ରେ ଭାଇ, ପହଞ୍ଚି ଗଲେଣି। ଅନ୍ଧ ଆଶ୍ଚର୍ଯ୍ୟ ହେଇଯାଉଛି ଆଜ୍ଞା, 500,000 ମାଇଲ ଦୂର କେମିତି ଏ ପୁରୀ ଶ୍ରୀକ୍ଷେତ୍ର ହେଲା? କଣ କରନ୍ତି ଜାଣନ୍ତି? ବିଚିତ୍ର କର୍ମାଙ୍କର ବିଚିତ୍ର କାମ। 500,000 ମାଇଲ ଦୂରକୁ ଯିଏ ଗୋଟିଏ କ୍ଷଣରେ କରିଦିଅନ୍ତି, ଯିଏ ଭାବକୁ ନିକଟ ଅଭାବକୁ ଦୂର ଚାଲିଯାଆନ୍ତି, ଅର୍ଥାତ୍ ସେ ନିରାକାର ପୁଣି ସାକାର। ଦୁଇ ଭକ୍ତ କଣ କହୁଛନ୍ତି ଆଜ୍ଞା? ଆହା କି କରୁଣା, ଆହା କି କରୁଣା କଲେ ସାଇରେ।
ପାଖରେ ଅସମ୍ଭବ କଣ? କିଛି ନାହିଁ, ସବୁ ସମ୍ଭବ ତାଙ୍କ ପାଖରେ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହାଙ୍କ ଲୋମେ ଛନ୍ତି ରହି, ଲୋମ ଗୋଟିକେ ବ୍ରହ୍ମାଣ୍ଡ ଗୋଟିଏ। ପୁରୀକି ଟେକି ନେଇକି ଥୋଇଦେଲେ ତାଙ୍କ ପାଖରେ, କେହି ଜାଣିପାରିଲେନି ଆଜ୍ଞା। ଇଏ ବିଚିତ୍ର କର୍ମାଙ୍କର ବିଚିତ୍ର କାମ। ଆହା କି କରୁଣା କଲେ ସାଇରେ, ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଛୋଟା ଭାଇ, କୋଉଠି ମହାପ୍ରଭୁ ଅଛନ୍ତି, ତାଙ୍କ ପାଖକୁ ଟିକେ ନେଇଯାଅ ମତେ, ମତେ କିଛି ଦେଖାଯାଉନି ରେ ଭାଇ। ଛୋଟା ହାତକୁ ଧରିକି ଜଗନ୍ନାଥଙ୍କ ଆଗରେ ଆଜ୍ଞା ଠିଆ କରିଦେଲା 22 ପାହାଚ ଉପରେ। ତାପରେ କଣ ହେଲା? ଅନ୍ଧ କଣ କହୁଛି? ଦୁଃଖରେ ଅନ୍ଧ କହୁଛି, ପ୍ରଭୁ ତୁମକୁ ଦେଖି ନାହିଁ, ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତମେ ଆଜନ ମୁଁ ଜାଣି ନାହିଁ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଛୋଟା ଭକ୍ତ ଜଣକ କଣ କହୁଛନ୍ତି? ଛୋଟା କହୁଛି, ଛୋଟା କହୁଛି, ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ଶୁଣ ମୋ ଦୁଃଖ କଥା, ତୋ ପାଦ ପ୍ରଭୁ ରଖିନୁ ବୋଲି ମୋତେ କରିଛୁ ଛୋଟା। ବାଧିଲା ଜଗନ୍ନାଥଙ୍କୁ, ବାଧିଲା କାଳିଆ ସାଆନ୍ତଙ୍କୁ, ବାଧିଲା କୋଟି ବ୍ରହ୍ମାଣ୍ଡ ଅଧୀଶ୍ୱରଙ୍କୁ, ବାଧିଲା ପ୍ରଭୁଙ୍କୁ ଭାରି, ଭାବକୁ ନିକଟ ଶ୍ରୀହରି, ବଧିର ନୁହନ୍ତି ମଣିମା, ଶୁଣିଲେ ଭକତ ବେଦନା। ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁକି ଦେଲେ ଉଧାରି, ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁକି ଦେଲେ ଉଧାରି, ଜଗବନ୍ଧୁ ପରି, ଜଗବନ୍ଧୁ ପରି, ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ। ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ। ଧନ୍ୟ। ଆହେନେ ତମର କଲ ବିଚାର, ବୁଝିଲନି ଦୁଃଖ ପଦେ କାନ୍ଦେ ପତିତ, ବୁଝିଲନି ଦୁଃଖ ପଦେ କାନ୍ଦେ ପତିତ, ବୁଝିଲନି ଦୁଃଖ।
ନିବେଦନ ଶ୍ରୀ ଚରଣାରବିନ୍ଦରେ କାଳିଆ ସାଆନ୍ତଙ୍କର। ଆପଣମାନେ ବିମୁଗ୍ଧ ଶ୍ରୋତା, ଭାବଗ୍ରାହୀ ଶ୍ରୋତା, ଆପଣମାନେ ଟିକେ ଶ୍ରବଣ କରିବେ।
ଜୁମ୍ କରୁ, ଜୁମ୍ କରୁ।
ଆମର ପ୍ରଭା ଭାଇନା କୁଆଡ଼େ ଗଲେ? ଟିକେ ମଞ୍ଚକୁ ଆସ। ତାଙ୍କ ପାଇଁ ମୁଁ ଆଜ୍ଞା ଏଠି ପହଞ୍ଚି ପାରିଛି ଆପଣଙ୍କ ପାଖରେ। ଗୋଟେ କରତାଳି ପୁନର୍ବାର ଦିଅନ୍ତୁ ତାଙ୍କ ପାଇଁ। ସବୁବେଳେ ଭାଇନା ମୁଠେ ଅବଡ଼ା ଡାଲମା ଖାଇବା ଆସ, ସେଇ ଭାବଟା ମତେ କେବଳ ଟାଣି ଆଣୁଛି ଆଜ୍ଞା ଏଇ ଜାଗାକୁ। ଆଉ ଆମେ ଆଜ୍ଞା ଅବଡ଼ା ପାଗଳ ଆଜ୍ଞା। ବଡ଼ ଦେଉଳକୁ ଆସିଲେ, ଜଗନ୍ନାଥଙ୍କ କତିକି ଆସିଲେ, ଯଦି ହାବୁଡ଼ରେ ମୁଁ ତାଙ୍କର ପଡ଼ିଯାଏ, ବିନା ଅବଢ଼ାରେ ନଖକି ସେ ଛାଡ଼ନ୍ତିନି। ଆଜି ବି ମୁଠେ ଅବଢ଼ା ଧରିକି ଆଇଛନ୍ତି, ମୋର ଗାଡ଼ିରେ ଥୁଆ ହେଇଛି ଆଜ୍ଞା। ଗୋଟେ କରତାଳି ଦିଅନ୍ତୁ। ଇଏ ହେଉଛି ତାଙ୍କର ଭଲ ପାଇବା ଆଉ ସ୍ନେହ ମୋ ପ୍ରତି। ମହାପ୍ରଭୁ ସଦାସର୍ବଦା ଆନନ୍ଦରେ ରଖନ୍ତୁ। ମୋର ଏତିକି ଜଗନ୍ନାଥଙ୍କର ଚରଣାରବିନ୍ଦରେ ମୋର ନିବେଦନ, କାହିଁକିନା ମୁଁ ତାଙ୍କ ପାଇଁ ଆପଣଙ୍କ ଭଳିଆ ଭକ୍ତଙ୍କୁ ଦର୍ଶନ କରିପାରୁଛି। ଇଏ ହେଉଛି ମୋର ବଡ଼ ଭାଗ୍ୟ ଆଜ୍ଞା। ଜୟ ଜଗନ୍ନାଥ।
ରହିଯା ତୁ ରହିଯା ରେ ଜଗା କାଳିଆ, ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଠିଆ, ହୁଅରେ ଠିଆ, ହୁଅରେ ଠିଆ।
ହୁଅରେ ଠିଆ। ଭକ୍ତ ନିବେଦନ କରିଛି, ମହାପ୍ରଭୁ ଟିକିଏ ରୁହ, ଟିକିଏ ରହିଯାଅ ମହାପ୍ରଭୁ, ରଥରେ ତମକୁ ଦେଖିବି ମହାପ୍ରଭୁ, ଟିକେ କୃପା କର, କୃପା ସାଗର, ଟିକେ କୃପା କର, ଟିକେ ଦୟା କର ମାଲିକ, ଟିକେ ଦୟା। ଆମର
କାଳିଆ ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଠିଆ, ରହିଯା ତୁ ରହିଯା ରେ ଜଗା କାଳିଆ, ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଠିଆ।
ନନ୍ଦିଘୋଷ ରଥ ତୋର ଟାଣିବି ମୁହିଁ, ତୋ ଆଗରେ ହାତ ଟେକି ନାଚିବି ମୁହିଁ।
ମନା କରିବୁନି ଚକା ଡୋରିଆ, ଛାଡ଼ି ମୁଁ ଆସିଛି ମୋ ଗାଁ କାଳିଆ, କାଳିଆ, ଛାଡ଼ି ମୁଁ ଆସିଛି ମୋ ଗାଁ କାଳିଆ, ରହିଯା ତୁ ରହିଯା ରେ ଜଗା କାଳିଆ, ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଠିଆ।
ନା କଟା ସେଇଠୁ ଧରିବ ନା, ଭାଙ୍ଗ ପଡିଗଲା। ଆଉ ଥରେ।
ନାହିଁ ମୋର କେହି ସାହା କରିବାକୁ ତୁହି ଦୀନ ବନ୍ଧୁ ମୋର ପରିବାର ତୁହି ଦୀନ ବନ୍ଧୁ ମୋର ପରିବାର।
ତୋର ନାମ ଗାଇ ଗାଇ ଯାଉଛି ମୁହିଁ, କହେ କବି ଶଶୀ ଟିକେ ରହ କନେଇ। ତୋର ନାମ ଗାଇ ଗାଇ ଯାଉଛି ମୁହିଁ, କହେ କବି ଶଶୀ ଟିକେ ରହ କନେଇ।
ଏତିକି ମିନତି, ଏତିକି ମିନତି, ଆହା, ଏତିକି ମିନତି, ଏତିକି ମିନତି ତୋରା ମାଳିଆ, ଛାଡ଼ି ମୁଁ ଆସିଛି ମୋ ଗାଁ ଚାଳିଆ କାଳିଆ, ଛାଡ଼ି ମୁଁ ଆସିଛି ମୋ ଗାଁ ଚାଳିଆ। ରହିଯା ତୁ ରହିଯା ରେ ଜଗା କାଳିଆ, ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଠିଆ।
ଟାଣୁଥିବେ କେତେ ଭକ୍ତ ତୋ ରଥ ଦଉଡ଼ି, ଆସୁଥିବ ନନ୍ଦୀ ଘୋଷ ବଡ଼ ଦାଣ୍ଡେ ଗଡ଼ି।
ଟାଣୁଥିବେ କେତେ ଭକ୍ତ ତୋ ରଥ ଦଉଡ଼ି, ଆସୁଥିବ ନନ୍ଦୀ ଘୋଷ ବଡ଼ ଦାଣ୍ଡେ ଗଡ଼ି, ଶୁଭୁଥିବ ଘଣ୍ଟା ଘଣ୍ଟା, ଶୁଭୁଥିବ ଘଣ୍ଟା ଘଣ୍ଟା, ଶୁଭୁଥିବ ଘଣ୍ଟା ଘଣ୍ଟା କାଳି ଶବଦ, ସେ ଶବଦେ କାନ ମୋର ହୋଇବ ପବିତ୍ର, ସେ ଶବଦେ କାନ ମୋର ହୋଇବ ପବିତ୍ର।
ବହୁ ଦୂର ବଡ଼ ଦାଣ୍ଡ ଆଖି ପାଉନି, କେମିତି ଦେଖିବି ଚକା ନୟନ ମୁହିଁ। ବହୁ ଦୂର ବଡ଼ ଦାଣ୍ଡ ଆଖି ପାଉନି, କେମିତି ଦେଖିବି ଚକା ନୟନ ମୁହିଁ।
କରୁଣା କରିଦେ, କରୁଣା କରିଦେ, ଆହା, କରୁଣା କରିଦେ, କରୁଣା କରିଦେ ଚକା ଡୋରିଆ, ଛାଡ଼ି ମୁଁ ଆସିଛି ମୋ ଗାଁ ଚାଳିଆ କାଳିଆ, ଛାଡ଼ି ମୁଁ ଆସିଛି ମୋ ଗାଁ ଚାଳିଆ। ରହିଯା ତୁ ରହିଯା ରେ ଜଗା କାଳିଆ, ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଠିଆ।
ନନ୍ଦୀ ଘୋଷ ରଥ ତୋର ଟାଣିବି ମୁହିଁ, ତୋ ଆଗରେ ହାତ ଟେକି ନାଚିବି ମୁହିଁ। ନନ୍ଦୀ ଘୋଷ ରଥ ତୋର ଟାଣିବି ମୁହିଁ, ତୋ ଆଗରେ ହାତ ଟେକି ନାଚିବି ମୁହିଁ।
ମନା କରିବୁନି, ମନା କରିବୁନି ପ୍ରଭୁ, ମନା କରିବୁନି, ମନା କରିବୁନି ଚକା ଡୋରିଆ, ଛାଡ଼ି ମୁଁ ଆସିଛି ମୋ ଗାଁ ଚାଳିଆ କାଳିଆ, ଛାଡ଼ି ମୁଁ ଆସିଛି ମୋ ଗାଁ ଚାଳିଆ କାଳିଆ, ଛାଡ଼ି ମୁଁ ଆସିଛି ମୋ ଗାଁ ଚାଳିଆ। ରହିଯା ତୁ ରହିଯା ରେ ଜଗା କାଳିଆ। ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଠିଆ, ହୁଅରେ ଠିଆ, ହୁଅରେ ଠିଆ। ହୁଅରେ।
ଜୟ ଜଗନ୍ନାଥ।
ଭାଇ ଯିଏ ଆନାଉନ୍ସମେଣ୍ଟ କରୁଥିଲେ, ତେବେ ମୁଁ ଦେଖିପାରୁଛି ଆପଣଙ୍କର ମୁହଁରେ, ସମସ୍ତଙ୍କ ମୁହଁରେ କିଛି ନା କିଛି ହସ ଫୁଟି ପଡୁଛି। ଆପଣମାନେ ଆକାଂକ୍ଷିତ ଭାବରେ ଚାହିଁଛନ୍ତି ଆହୁରି ଭଜନ ଶୁଣିବା ପାଇଁ। ନିଶ୍ଚୟ ଆଜ୍ଞା, ଆପଣମାନେ ଯେପର୍ଯ୍ୟନ୍ତ ବସିଛନ୍ତି ଆମେ ଆଜ୍ଞା ସେମିତି ଗାଇ ଚାଲିବୁ, ଯାହା ଜଗନ୍ନାଥଙ୍କର ଇଚ୍ଛା। ଗାଆନ୍ତି ସିଏ, ଆମେ ନିମିତ୍ତ ମାତ୍ର। ଶୁଣନ୍ତି ବି ସିଏ, ସବୁ ନିମିତ୍ତ ମାତ୍ର। ବଡ଼ ଦେଉଳରୁ ଯଦି ରେକର୍ଡ ନ ପଡ଼ିବ, ଏଠି ଆଜ୍ଞା କଣ ବାଜିପାରିବ? ସିଏ ସବୁ ଶୁଣୁଛନ୍ତି, ସିଏ ହିଁ ଗାଉଛନ୍ତି। ଜୟ ଜଗନ୍ନାଥ।